କଟକ ଲୋକସଭା ଆସନରୁ ପୁଣି ବିଜେଡି ପ୍ରାର୍ଥୀ ହେଲେ ଭର୍ତ୍ତୃହରି ମହତାବ। ପ୍ରତିକ୍ରିୟାରେ କହିଛନ୍ତି, କଟକ ସଂସଦୀୟ କ୍ଷେତ୍ରରେ ଅନେକ କାମ ହୋଇଛି, ଆହୁରି କିଛି ବାକି ଅଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପି ସହିତ ମୁକାବିଲା ହେବ। ସୁପ୍ରିମୋ ନବୀନଙ୍କର ମୋ ପ୍ରତି ରହିଥିବା ଆସ୍ଥାକୁ ମୁଁ କାୟମ ରଖିବି। ଆଉ ଥରେ କାମ କରିବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଭର୍ତ୍ତୃହରି।
କଟକ ହେଉଛି ପାରମ୍ପରିକ ଭାବରେ କଂଗ୍ରେସର ଏକ ଦୁର୍ଗ, ଯାହାକୁ ବିଜୁବାବୁଙ୍କର ଉଦ୍ୟମରେ ଆମେ ତାକୁ କଂଗ୍ରେସ ପାଖରୁ ଛଡ଼େଇକି ଆଣିଥିଲେ 90 ଦଶକରେ। 80 ଦଶକରେ ଆମର ବିଧାୟକ କଟକରୁ ମଧ୍ୟ ଜିତିଥିଲେ। କିନ୍ତୁ ନବୀନ ବାବୁ ବିଜୁ ଜନତା ଦଳ ଗଠନ କରିବା ପରଠାରୁ ଏହା ବିଜୁ ଜନତା ଦଳ ସପକ୍ଷରେ କଟକ ଜିଲ୍ଲା ସବୁବେଳେ ରହିଆସିଛି। ଏବଂ ମୋର ଆଶା ଏବଂ ବିଶ୍ୱାସ, ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ହେଉଛି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ କିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆଗରୁ କହିଥିଲେ ୱିନେବିଲିଟିକୁ ତାଙ୍କର ୟାର୍ଡ ଷ୍ଟିକ୍ କରିକରି ସେ ଟିକେଟ୍ ବାଣ୍ଟିବେ ଏବଂ ସେ ବହୁତ କିଛି ବିଚାର କରିକରି ସେସବୁ ମୋତେ ଦେଇଛନ୍ତି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କୁ ମଧ୍ୟ ପ୍ରଣାମ ମଧ୍ୟ କରୁଛି ଯେ ଯାହା ହଉ ସେ ମୋତେ ଆଜି ଏ ସୁଯୋଗ ଦେଇଛନ୍ତି।
ମୁରୁଡ଼ାରେ ଯେଉଁମାନେ ବି ପ୍ରତିନିଧିତ୍ୱ ଆଗରୁ କରୁଥିଲେ, କୌଣସି ନା କୌଣସି କାରଣରୁ, ସେମାନଙ୍କର ପ୍ରତିନିଧିତ୍ୱ କାରଣରୁ ବା ସେମାନଙ୍କର ଅବହେଳା କାରଣରୁ ଆଜି ବି ମୁରୁଡ଼ାରେ ଅନେକ ସମସ୍ୟା ଘେରି ରହିକି ଅଛି। ଆଜି ରାସ୍ତାଘାଟର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଚାଷୀର ସମସ୍ୟା ଅଛି, ଚାଷର ସମସ୍ୟା ଅଛି। ଆଜି ଏ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବେ କାମ କରିବି।